ବଡ଼ବିଲର ଯେକୌଣସି କାର୍ଯ୍ୟକ୍ରମ ହେଉ, ପ୍ରୟାସ ସେବାନୁଷ୍ଠାନ ବିନା ସଫଳ ହୁଏ ନା ଭଳି ବଡ଼ବିଲବାସୀ ଅନୁଭବ କରନ୍ତି। ଜାତୀୟ ଦିବସ ପାଳନ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସବୁଠି ଏମାନଙ୍କର ଅଗ୍ରଣୀ ଭୂମିକା ବେଶ୍ ପ୍ରତୀୟମାନ ହୁଏ। ବିଗତ ଦିନରେ ଡେଙ୍ଗୁ ଭଳି ରୋଗ ନିରାକରଣ ପାଇଁ ଏମାନଙ୍କର ଯୋଗଦାନ ପାଇଁ ପ୍ରଶାସନ ଶତମୁଖ ଥିଲା। ଆଜି ଏହି ଅନୁଷ୍ଠାନ ଏକ ପାଦକୁ ବଢ଼ି କରୋନା ମହାମାରୀର ମୁକାବିଲା ପାଇଁ ପ୍ରଶାସନ ସହ ଅଣ୍ଟା ଭିଡ଼ିଛି। ସୂଚନାଯୋଗ୍ୟ ଯେ 2019-20 ମସିହାରେ ପୌରାଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପରିଚାଳନା ଓ ଖାଦ୍ୟ ବ୍ୟବସ୍ଥାର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରି ପ୍ରଶାସନର ଖୁବ୍ ବିଶ୍ୱାସଭାଜନ ହୋଇଥିଲେ। ଠିକ୍ ସେହିପରି ଆଜି ଯେତେବେଳେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହୋଇଛି, ତାକୁ ସୁଚାରୁ ରୂପେ ପ୍ରଦାନ କରିବା ପାଇଁ ଆଗେଇ ଆସିଛି ପ୍ରଶାସନ। ଏହାକୁ ବଡ଼ବିଲ ପୌର ପରିଷଦର ସ୍ଥାନ ଦୁଇ ସ୍ଥାନରେ ଦିଆଯାଇଥିବାର ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରୟାସ ଅନୁଷ୍ଠାନ ବଡ଼ବିଲ ସ୍ଥିତ ସେଣ୍ଟ ମେରି ସ୍କୁଲରେ କରୋନାର ସମସ୍ତ ପ୍ରୋଟୋକଲକୁ ପାଳନ କରି ଭ୍ୟାକ୍ସିନକୁ ଦେବା ସଙ୍ଗେ ପରିସରକୁ ଉପଭୋଗ କରିବା ସହ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି, ତାହା ଅନ୍ୟ ସେଣ୍ଟରଗୁଡ଼ିକ ପାଇଁ ଏକ ବେଞ୍ଚ ମାର୍କ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଣ୍ଟ ମେରି ସ୍କୁଲର ଅଧ୍ୟକ୍ଷା ସିଷ୍ଟର କରୁଣା ଏହାକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ ଓ ସ୍କୁଲର ଅନ୍ୟ ଶିକ୍ଷକ ଓ ଷ୍ଟାଫ୍ମାନେ ସହଯୋଗ କରିଥିଲେ। ପ୍ରୟାସର ସମସ୍ତ ସଦସ୍ୟ ଖୁବ୍ ପରିଶ୍ରମ କରି ଏହାକୁ ସଫଳ ରୂପାୟନ ଦେଇଥିବାରୁ ବଡ଼ବିଲ ଅନ୍ତେବାସୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି।
परिचय दीजिए।
मैं रंजना सिन्हा कलिंगा आयरन वर्क्स में काम करती हूँ। मैं अपनी बेटी को वैक्सीन दिलाने के लिए लाई हूँ, फर्स्ट डोज है उसका। घर से जब निकली तो सोच रही थी बहुत धूप में खड़ा होना होगा, लंबी लाइन लगी होगी, लेकिन जब यहाँ आए तो प्रयास ग्रुप वाले ने एकदम गेट पर से ही हम लोगों को सुविधा देना शुरू कर दिया और बहुत अच्छे से यहाँ तक पहुँचा। और यहाँ भी देख रहे हैं बैठने का भी बहुत अच्छी सुविधा है, कोई दिक्कत नहीं, बहुत आराम से हो रहा है और लगता है कि इन लोगों का ग्रुप बहुत अच्छा है और भी अच्छा ही करेंगे। बस मैं इतना ही कहना चाहती हूँ।
ଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ।
ଏଠି ଯେଉଁ ଭ୍ୟାକ୍ସିନେସନ୍ ଦିଆଯାଉଛି, ଏଇଟା ଆପଣଙ୍କୁ କେମିତି ଲାଗୁଛି? ତା ବିଷୟରେ କ'ଣ କହିବେ ଆପଣ?
ଏଠି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ହେଉଛି ଏବଂ କେଉଁଝର ଜିଲ୍ଲାର ବଡ଼ବିଲରେ ମଧ୍ୟ ବିଭିନ୍ନ ଜାଗାରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି। ତା ମଧ୍ୟରେ ସେଣ୍ଟ ମେରିଜରେ ପ୍ରୟାସ ଗ୍ରୁପ୍ ତରଫରୁ ଏ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏବଂ ବଡ଼ବିଲ ମ୍ୟୁନିସିପାଲିଟି ଏବଂ ଡକ୍ଟରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରୟାସ ଗ୍ରୁପ୍ ତାର ମାନେ ଅଭିନ୍ନ, ଯେମିତିକି ଗୋଟେ ଡେକୋରମ୍ ଷ୍ଟାଇଲ୍ ଯେମିତି କହିଲେ, ସେ ଡେକୋରମ୍ରେ କରୁଛନ୍ତି ତାଙ୍କର ଯେ ଲୋକଟା ସେଲ୍ଫି ଜୋନ୍, ଯେମିତି ନୂଆ ଟାଇପ୍ର ଗୋଟେ ସେଲ୍ଫି ଜୋନ୍ କରିଛନ୍ତି, ଲୋକଙ୍କ ପାଇଁ ବସିବାର ବଢ଼ିଆ ଇଏ ରଖିଛନ୍ତି, ପାଣି ପିଇବାର, ଏସବୁ ସମସ୍ତ କାର୍ଯ୍ୟକ୍ରମ ନେଇକରି ପ୍ରୟାସ ଗ୍ରୁପ୍ ବହୁତ ବଢ଼ିଆ ପ୍ରୟାସ କରିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
हम प्रयास ग्रुप के असिस्टेंट जनरल सेक्रेटरी राम कर्मकार बोल रहा हूँ।
ଆଜି ଯେଉଁ ଏତେ ସୁନ୍ଦର ଭାବରେ ଆଜି ଭ୍ୟାକ୍ସିନେସନ୍ ଦିଆଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଭ୍ୟାକ୍ସିନେସନଟାକୁ ସରକାର କହୁଛି କି ଉତ୍ସବ ଭଳିଆ ପାଳନ କର, ସେଥିପାଇଁ ଆମେ ଏଇଟାକୁ ପୁରା ଡେକୋରମ୍ କରିକି ସେଲ୍ଫି ଜୋନ୍ ଦେଇଛୁ। ଲୋକଙ୍କୁ ସୁବିଧା ପାଇଁ ସବୁ ଜିନିଷ ବୁଝେଇ ଦିଆହେଇଛି। କମ୍ପ୍ୟୁଟର ଆପଣ ଦେଖୁଥିବେ, ରେଷ୍ଟ ରୁମ୍ ଅଛି, ୱେଟିଂ ରୁମ୍ ଅଛି, ଭ୍ୟାକ୍ସିନ୍ ରୁମ୍ ଅଛି, ସବୁ ଦେଇକି ସମସ୍ତଙ୍କୁ ରଖୁଛୁ ଆମେ, ଯେମିତିକି କାହାକୁ କିଛି ଅସୁବିଧା ନ ହୁଏ। ପାଣି ଫାଣି ବ୍ୟବସ୍ଥା ସବୁ କିଛି କରାହେଇଛି।
ଏସବୁ ଆପଣଙ୍କ ମନ ଭିତରେ ଆସିଲା କେମିତି?
ସରକାରଙ୍କ ଯେଉଁ ଦେଖୁଛୁ ଆମେ ସବୁ ଜିନିଷକୁ, ସେ ଆଗେଇକି ସବୁ ଜିନିଷରେ କରୁଛନ୍ତି, ସେଇ ହିସାବରେ ଆମେ ବି ପ୍ରୟାସ ଗ୍ରୁପ୍ ଯେତେ ବି କିଛି କାମ କରୁଛୁ, ଟିକେ ଭଲ ଭାବରେ କରିବା ପାଇଁ ଚାହୁଁଛି ଆଉ ଲୋକଙ୍କୁ ସେବା ସେଇ ହିସାବରେ ଯୋଗାଇ ଦେଉଛି କି ଲୋକଙ୍କୁ ଖୁସି ବି ହେବ, ଲୋକ ଚାହିଁବେ କି ଆମେ ଯାଇକି ସେଣ୍ଟ ମେରି ସ୍କୁଲରେ ଭ୍ୟାକ୍ସିନଟା ନେବୁ ବୋଲିକି।
ଧନ୍ୟବାଦ।
କେଉଁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ,